ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ଗୋଟେ ମୁଁ ରେସିପି ନେଇକି ଆସିଛି। ଆଉ ଆଜି କିଛି ଭିଡ଼ିଓ ମୁଁ କରିନି, ତ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ, ମାନେ ନୂଆ ଗୋଟେ ରେସିପି ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇଟା ହେଲା ଜହ୍ନି। ଜହ୍ନିକୁ ମୁଁ ଛୋଟ ଛୋଟ ପିସ୍ କିନା କାଟି ନେଇଛି ଆଉ ଜହ୍ନିରେ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେବି ଆଉ ଢାଙ୍କିଦେବି ତାକୁ। ଢାଙ୍କିଦେଲେ କ'ଣ ହେବ ନା, ତା'ର ପାଣି ଯେଉଁ ଅଂଶଟା, ପାଣିଟା ନିଗାଡ଼ି ଯିବ। ତ ଜହ୍ନି ବରା ମୁଁ ଆଜି କରିବି। ତ ୟାକୁ ନା ଆପଣମାନେ ପଖାଳ ସହ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ଏମିତି ଖାଲି ଟାଇମ୍ରେ ବି ଯଦି ଖାଇବାକୁ ଚାହିଁବେ ନା ଖାଇବେ, ବହୁତ ଭଲ ଲାଗେ। ତ ଭାବିଲି ସବୁଦିନ ତ ଭିଡ଼ିଓ ଦେଉଛି, ଆଜି ଗୋଟେ ମୁଁ ରେସିପି ଭିଡ଼ିଓ ମୁଁ ଦେବି, ସେଥିପାଇଁ ବନେଇଛି। ତ ଏମିତି ଢାଙ୍କିଦେବେ, ଆପଣ ଯେମିତି ବି ସୁବିଧା କରିକି ଢାଙ୍କିବେ। ତ ଏଠି ଗୋଟେ ଜାଗାରେ ମୁଁ ବେସନ ନେଉଛି କିଛି, ଦେଖିପାରିବେ। ଆପଣଙ୍କର ଜହ୍ନି କ୍ୱାଣ୍ଟିଟି ହିସାବରେ ନେବେ। ତ ମୋର ଯେତିକ ଜହ୍ନି ଅଛି ମୁଁ ସେଇ ହିସାବରେ ନେଉଛି। ବେଶୀ ବେସନ ହେଲେ ବି ଟିକେ ଭଲ ଲାଗିବନି, ବେସନ ବେସନ ଲାଗିବ। ତ ଏଠି ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଟିକେ ବେସନ ଠାରୁ ଟିକେ ଅଧିକ ହେଲେ ଆହୁରି ବହୁତ ଭଲ ଲାଗିବ। ତ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଅଲଗା ଗୋଟେ ଜାଗାରେ ନେବେ, ସେଇଥିରେ ଡାଇରେକ୍ଟ ମିଶାଇଲେ ନା ଯେଉଁ ଜହ୍ନିଟା ଟିକେ ପାଣିଆ ଜିନିଷଟା ନା, ତ ଟିକେ ସଫ୍ଟ ହେଇଯିବ, ଟିକେ କଡ଼କ ହେଲା ଭଳିଆ ଲାଗିବନି। ତ ଏଠି ହଳଦୀ ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ, ବହୁତ ଭଲ କଲର୍ ଆସିବ ସେଇଥିପାଇଁ। ଆଉ ତାପରେ ହାତରେ ଏମିତି ଭଲସେ ମିଶାଇଦେବି, କାହିଁକିନା ଲୁଣ ମସଲା ସବୁ ଗୋଟା ଗୋଟା ହେଇକିନା ରହିଗଲେ ଭଲ ଲାଗେନି। ତ ଏମିତି ଗୋଳେଇ ଦେବି ହାତରେ। ତାପରେ ପାଣି ଦେଇକି ୟାକୁ ବେଶୀ ପତଳା କରିବେନି କି ମୋଟା ବି ବେଶୀ କରିବେନି, ମାନେ ଯେମିତି ବରା ଆମେ କଲାବେଳକୁ, ଯେମିତି ବିରି ବରା କଲାବେଳକୁ ଯେମିତି ଟିକେ ହାତରେ ବେଟରଟା ଲାଗୁଥାଏ ନା, ସେତିକ କରିବେ। ବେଶୀ କରିଦେଲେ କ'ଣ ହେବ ନା ପାଣିଆ ହେଇଯିବ, ଆଉ ଜହ୍ନିଟା ବି ଏମିତିରେ ପାଣିଆ ଅଂଶ, ତ ଭଲ ଟିକେ ହୁଏନି। ତ ଦେଖିପାରୁଥିବେ ମୁଁ କେମିତି କରୁଛି, ତ ଦେଖନ୍ତୁ ଜାଣିଯିବେ। ଟୋଟାଲି ବେଶୀ ପାଣି ଦେଇକି ବି ଗୋଳେଇବେନି, ଜାଣିପାରିବେନି, କାହିଁକିନା ଜହ୍ନିକୁ ଏବେ ମୁଁ ଚିପୁଡ଼ି ଚିପୁଡ଼ି ଏଥିରେ ପକେଇଲେ ବି ଟିକେ ଯାହାହେଲେ ବି କଞ୍ଚା ପରିବାଟା ଜହ୍ନି ନା, ପାଣିଆ ଜିନିଷଟା, ତ ବେଶୀ ହେଇଯିବ। ସେଥିପାଇଁ ଠିକ୍ ମୋଟା ରଖିଛି, ଦେଖିପାରୁଥିବେ ଯେମିତି ପକୁଡ଼ି ବରା କରିଥାଏ ସେତିକ ଗ୍ରେଭି, ମାନେ ସେତିକ ବେଟରଟାକୁ ମୁଁ କରିକି ରଖିଛି। ତ ଏବେ ଦେଖନ୍ତୁ, ସେ ଜହ୍ନିର ଯେତିକ ଢାଙ୍କିକି ରଖିଥିଲା ପାଣି ସବୁତକ ବାହାରି ଯାଇଛି। ଆଉ ଏମିତି ଚିପୁଡ଼ି ଚିପୁଡ଼ିକା ମୁଁ ଏଥିରେ ପକେଇବି। ଯାହାଫଳରେ ନା ବରା ତାୱାରେ ଫ୍ରାଏ କରିବାର ଅଛି, ବରାଟା ବହୁତ ବଢ଼ିଆ ହେବ ଆଉ କଡ଼କ ହେବ। ଆଉ ଯଦି ଏମିତି ପାଣି ସହ ଦେଇଦେବି ନା, ଟିକେ ପାଣିଆ ହେଇଯିବ, ତ ଟିକେ ନରମ ସଫ୍ଟ ହେଇଯିବ, ଭଲ ହେବନି, କଡ଼କ ହେବନି, ଯେଉଁଟା ବରା ଭଳିଆ ଲାଗିବନି। ଯେମିତି ଆଳୁ ଟିକି ଖାଇଲେ, ଯେମିତି ବନ୍ଧାକୋବି ଟିକି ଯେମିତି ବନେଇଥାଏ ନା, ସେମିତି ଏଟାକୁ ବନେଇବାର ଅଛି। ତ ଦେଖନ୍ତୁ ଆଗକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ମୋ ପୁଅ ଦୁଇଟା ଆସିକି ଡିଷ୍ଟର୍ବ କରୁଛନ୍ତି ରେସିପି କଲାବେଳକୁ, ଦେଖିପାରୁଥିବେ। ଆଉ ଏ ପାଣି ତକ ମୁଁ ଫୋପାଡ଼ି ଦେଲି। ଆଉ ଦେଖନ୍ତୁ ଏବେ ଏଥିରେ ପକେଇକିନା ଏଥିରେ ହିଁ ମୁଁ ଗୋଳେଇବି। ତ ଦେଖିପାରୁଥିବେ ଏମିତି ଗୋଳେଇବି, ଦେଖିପାରୁଥିବେ ବଢ଼ିଆ ସେ ପୁରା ଯେମିତି ବିରି ବରା ବନେଇଥାଏ ନା, ଯେମିତି ପିଆଜ ଧନିଆ ପତ୍ର ଆଉ ଯାହା ବି ବରାରେ ଜିନିଷ ପଡ଼େ ଯେମିତି ଗୋଳେଇକି କରିଥାଉ, ସେମିତି ହିଁ ମୁଁ କରୁଛି। ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ଗୋଳେଇଲା ବେଳକୁ ହାତରେ ବି ବଢ଼ିଆ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ ବି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ। ପଖାଳ ସହ ଖାଇବା ପାଇଁ ତ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ, ଏଠି କଞ୍ଚା ଲଙ୍କା ଯଦି ଆପଣ ଖାଉଛନ୍ତି ତ କଞ୍ଚା ଲଙ୍କା କାଟିକି ପକେଇବେ। ମୁଁ ସ୍କିପ୍ କରିଛି କାହିଁକିନା ଆମ ଲଙ୍କା କି ରାଗ ଖାଇପାରୁନା, ସେଇଥିପାଇଁ। ଆଉ ଦେଖିପାରୁଥିବେ ଏବେ ତାୱାରେ ତେଲ ପକାଇ ଦେଇଛି ଆଉ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କିନା ମୁଁ ଦେଇ ଚାଲିବି। ଏହିପରି ଭାବରେ ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଦେଖିପାରୁଥିବେ ଏମିତି ହିଁ ମୁଁ କରିବି। ବେସନକୁ ଟିକେ ମୋଟା ନ ରଖିଲେ ଇଏ ଟିକେ ମାନେ ଇଏ ହେଇଯିବ ବୋଲି ମୁଁ ରଖିନି, ଏମିତି ହିଁ ରଖିଛି। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ।
ମୋ ପୁଅ ଜହ୍ନି ତରକାରୀ ଖାଇବାକୁ ପସନ୍ଦ କରେନି, ତ ଏମିତି ବନେଇକି ତାକୁ ଦେଇଥିଲି। ସେ ଆଜି ତିନୋଟି ଖାଇ ଦେଇଥିଲା, ତ ମୋତେ ବହୁତ ଭଲ ଲାଗିଲା। ଯେହେତୁ ଗ୍ରୀନ୍ ସବଜି ଦେହ ପାଇଁ ବି ଭଲ, ତ ଏମିତି କରିକି ଦେବି ଯେବେ ବି ଖାଇବୁ କହିଲେ, ସିଏ ହଁ କହିଲା। ଆଉ 2ଟା 3ଟା ଖାଇଥିଲା। ମୋ ସାନ ପୁଅ ବି 2ଟା ଖାଇଥିଲା। ଆଉ ସନ୍ଧ୍ୟାବେଳେ ବି ଏମିତି ସ୍ନାକ୍ସ ଭଳିଆ ବି ମାଗିଥିଲେ, ମୁଁ ଦେଇଥିଲି। ଥିଲା 2ଟା 4ଟା ବଳିଥିଲା ଯେ ବହୁତ ଭଲ ହେଇଥିଲା। ଦେଖିପାରୁଥିବେ, ପୁରା ଗୋଟେ ସାଇଡ଼୍ ହେଲାଣି। ମୁଁ ଏବେ ତାକୁ ଓଲଟେଇକିନା ଦେଖେଇବି ଆପଣମାନଙ୍କୁ। ବଢ଼ିଆ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ବଢ଼ିଆ ସେ ଉଠି ଯାଉଛି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଜହ୍ନି ଭଜା, ଜହ୍ନି ବରା, ଜହ୍ନି ଟିକି ଯେଉଁଟା ବି କହିପାରନ୍ତୁ, କିନ୍ତୁ ଜହ୍ନି ବରା ଏହାକୁ କୁହନ୍ତି ମୁଁ ଯେତିକି ଜାଣିଛି। ବହୁତ ଭଲ ଲାଗେ। ଏଇ ସାଇଡ଼୍ ହେବାକୁ ଦେଉଛି, ତାପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଆହୁରି ବି ବେଟର୍ ଅଛି, ମୁଁ ୟାକୁ ହେଇସାରିଲା ପରେ ଆଉ ଥରେ କରିବି। ତ ଏବେ ଦେଖିନିଅନ୍ତୁ, ପୁରା ସବୁ ହେଇଗଲା ମୋର। ଆଉ ୟାକୁ ଏବେ ଯାଉଛୁ ମା ପୁଅ ଏବେ ପଖାଳ ସାଙ୍ଗରେ ଖାଇବୁ। ଆଉ ବହୁତ ଭଲ ଲାଗିଲା। ୟାକୁ ଯଦି କିଛି ଟମାଟୋ ସସ୍ ନ ନେଲେ ବି ୟାକୁ ଖାଇପାରିବେ, ଏତେ ବଢ଼ିଆ ଟେଷ୍ଟି ଥିଲା ଯେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବହୁତ ବଢ଼ିଆ ଲାଗୁଥିଲା ଆମକୁ। ତ ଦେଖିପାରୁଥିବେ, କଲର୍ ବି ବଢ଼ିଆ ଲାଗୁଛି, ଆଉ ହାତରେ ଛୁଇଁଲେ ବି ପୁରା ସ୍ପଞ୍ଜ, ପୁରା ବଢ଼ିଆ, ମାନେ ଉପରଟା ପୁରା କଡ଼କ, ଭିତରଟା ଯେମିତି ବିରି ବରାରେ ଥାଏ ସେମିତି ଅଛି। ତ ଆଜି ପାଇଁ ଏତିକି ଥିଲା, ରହୁଛି।